ଗୋଟେ ପେନ୍ତାରେ କେତେ ଗୁଡ଼ିଏ ଆମ୍ବ ଫଳିଛି ଦେଖନ୍ତୁ। ଆମେ ବି ଏବେ ନେଇକି ଯାଉଛୁ। ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆସିଛି ଡାଇଆଡ଼େ। ମୁଁ ଦେଖିଲି ଗୋଟେ ଗଛରେ ବହୁତ ସାରା ଆମ୍ବ ଫଳିଛି। ଆଉ ମୁଁ ଡେଲି ଆସିକି ଦେଖୁଛି, କିନ୍ତୁ ଛୋଟିଆ ଛୋଟିଆ ଦେଖାଯାଉଥିଲା, କିନ୍ତୁ ଏତେ ଜଲ୍ଦି ବଢ଼ିଗଲା ଯେ ମୁଁ ଆଉ ଜାଣିପାରିଲିନି ଗଛର ଆମ୍ବ ଗୁଡ଼ା ଏତେ ଜଲ୍ଦି ବଢ଼ିଗଲା କେମିତି। ଆଉ ଦେଖିପାରୁଥିବେ, ଗୋଟେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ, ଆପଣଙ୍କ ଆଡ଼େ ଆମ୍ବ ଏମିତି ବଡ଼ ହେଇଛି କି ନାହିଁ ଆପଣମାନେ ଜଳେଇବେ। ଦେଖିବୁ ଗୋଟେ ପେନ୍ତାରେ କେତେ ଗୁଡ଼ିଏ ଆମ୍ବ ଫଳିଛି ଦେଖନ୍ତୁ। ଆମେ ବି ଏବେ ନେଇକି ଯାଉଛୁ ଆମ୍ବ। ଦେଖିପାରୁଥିବେ, ଜମା ଦୁଇଟା ଆମେ ନେଇକି ଯାଉଛୁ, ବଡ଼ ସାଇଜ୍ ଆମେ ଖାଇବୁ ବୋଲି। ଇଏ ଦେଖିପାରୁଥିବେ କେଡ଼େ ବଡ଼ ଆମ୍ବ ହେଇଛି। ଆପଣଙ୍କ ଆଡ଼େ ଯଦି ବଢ଼ି ନେଇ ନିହାତି କମେଣ୍ଟ କରି କହିଦେବେ ଆମକୁ, ଆମେ ନେଇକି ଆପଣମାନଙ୍କୁ ଦେଇକି ଆସିବୁ। ଆମ ଏଇଠି ତ ଆମ୍ବ ବହୁତ ଅଛି ଏପଟରେ। ଏଥର ମୁଁ ଏଇ ଗଛଟାରେ ଦେଖୁଛି ଯେ ଏତେ ବଡ଼ ହେଇଯାଇଛି, ଖାଇଲା ଭଳିଆ।
ଭିତରେ ଭିତରେ ବହୁତ ଆମ୍ବ ହେଇଛି।
ଦେଖିପାରୁଥିବେ ଆମ୍ବ କେତେ ବଡ଼ ହେଇଛି, ବହୁତ ସାରା ଆମ୍ବ ଫଳିଛି। ଏଇଠି ମେଞ୍ଚେ ଫଳିଛି, ଭିତରେ ଭିତରେ ବହୁତ ଫଳିଛି, କିନ୍ତୁ ଜଣା ପଡ଼ୁନି। ମୁଁ ତ ତଳକୁ ଭିଡ଼ିଓଟା କରୁଛି। ମୁଁ ଆପଣମାନଙ୍କୁ ଦେଖେଇ ସାରିଲି, ଆମ ଆଡ଼େ ତ ଏମିତି ଫଳିଛି। କାହିଁକିନା ଏ ବର୍ଷ ଟିକେ କମ୍ ଫଳିଛି, ଆଉ କୋଉଟା ଜୋରେ ହେଲା ସେଇଟା ପାଇଁ ଏ ବର୍ଷ ଟିକେ କମ୍ ଫଳିଛି ଫଳ ଗୁଡ଼ା। ଆଉ କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ଦେଖେଇଲି ଯେ ଆମର ଏପଟରେ ବଢ଼ି ସାରିଲାଣି ଫଳ ଗୁଡ଼ା, ଆଉ ଆମ୍ବ ଗୁଡ଼ା ବଡ଼ ବଡ଼ ହେଇସାରିଲାଣି, ଖାଇବା ପାଇଁ ପୁରା ଟିକେ ଭଲ ଲାଗିବ। ଆପଣଙ୍କ ଆଡ଼େ ବଢ଼ିଛି, ବଡ଼ ହେଇଛି କି ନାହିଁ ଫଳ ଗୁଡ଼ା, ଆମକୁ ଟିକେ କମେଣ୍ଟ କରି ଜଣେଇବେ। ନମସ୍କାର।